କୋରାପୁଟ ଜିଲ୍ଲା ପରିଷଦରେ ପୂର୍ବଥର ଅପେକ୍ଷା ବିଜୁ ଜନତା ଦଳ ଚଳିତ ନିର୍ବାଚନରେ ଅଧିକା ସିଟ୍ ନେବ ବୋଲି ଲକ୍ଷ୍ମୀପୁର ଓ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ବିଜେଡି ସାଧାରଣ ସମ୍ପାଦକ ତଥା ଓଡିଆ ସିନେଷ୍ଟାର ଅରିନ୍ଦମ ରାୟ ପ୍ରକାଶ କରିଛନ୍ତି। ସୁଙ୍କିପେଟରୁ ଯାଉଥିବା ସମୟରେ କୁନ୍ଦୁଲିଠାରେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ, ମହିଳା ସଭାନେତ୍ରୀ ଲତା ରାୟ ପ୍ରମୁଖ ତାଙ୍କୁ ସ୍ୱାଗତ କରିଥିଲେ। ସେମିଳିଗୁଡ଼ା ଜିଲ୍ଲା ପରିଷଦ ଜୋନ୍ 2ର ବିଜେଡି ପ୍ରାର୍ଥୀ ରାଜୁ ନାୟକଙ୍କ ନିମନ୍ତେ କୁନ୍ଦୁଲିହାଟରେ କିଛି ସମୟ ପ୍ରଚାର କରି ଅରିନ୍ଦମ ସୁଙ୍କି ଅଭିମୁଖେ ଯାଇଥିଲେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ଭାଇ ଭଉଣୀ ଏକ ହୁଅ, ଶଙ୍ଖ ଚିହ୍ନରେ ଭୋଟ ଦିଅ। ଭାଇ ଭଉଣୀ ଏକ ହୁଅ, ଶଙ୍ଖ ଚିହ୍ନରେ ଭୋଟ ଦିଅ। ଭାଇ ଭଉଣୀ ଏକ ହୁଅ, ରାଜୁ ଭାଇକୁ ଜିତେଇ ଦିଅ। ଭାଇ ଭଉଣୀ ଏକ ହୁଅ, ରାଜୁ ଭାଇକୁ ଜିତେଇ ଦିଅ।
ପ୍ରଚାରରେ ମୁଁ ଏଇଥରକ ଆସିନାହିଁ। ଏଇଥରକ ମୋତେ ଦୁଇଟା କନଷ୍ଟିଚୁଏନ୍ସିର ଦାୟିତ୍ୱ ଦେଇଛନ୍ତି, ଲକ୍ଷ୍ମୀପୁର ଆଉ ପଟାଙ୍ଗୀ। ମୁଁ ମିଟିଂସ୍ ଆଉ କ୍ୟାମ୍ପେନିଂରେ ମୁଁ ଗତକାଲି ବାହାରିଥିଲି, ପଟାଙ୍ଗୀ ଜୋନ୍ 2 କିଛି କରିଥିଲି। ଆଉ ଆଜି ଏଇ କୁନ୍ଦୁଲି ପାଖରୁ ଆମେ ଗୋଟେ ଛୋଟିଆ ଏମିତି ଯାଇକିନା ଆଗକୁ ଆମର ସୁନକି, ପେଟ୍ରୁ ଆଉ ବିଭିନ୍ନ ଜାଗାରେ ଆମର ମିଟିଂ ଅଛି। ଏହା ହେଲା କଥା। ଆଉ
ଲୋକମାନଙ୍କୁ କ'ଣ କେମିତି ସମର୍ଥନ ରହୁଛି?
ଲୋକମାନଙ୍କ ସମର୍ଥନ ସବୁବେଳେ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି ଆଉ ଆଗାମୀ ଦିନରେ ବି ରହିବ। ଆମେ ନିଶ୍ଚିତ ଭାବରେ ଏଇଥରକ ପୂର୍ବ ଥରକଠୁ ଅଧିକା ସିଟ୍ କୋରାପୁଟରେ ନେବୁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, ସବୁବର୍ଗ ଖବର।